ତ ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ମୋ ଚ୍ୟାନେଲକୁ welcome ଜଣାଉଛି ଜିତୁ ଏଜୁକେସନ୍। ତ ଆପଣଙ୍କ କମେଣ୍ଟ କଲେ ଯେ ଆପଣ ବ୍ଲାକ୍ ପେପର୍ ନେଇ ଆସନ୍ତୁ, ଆଣନ୍ତୁ, ବ୍ଲାକ୍ ପେପର୍ ସବଜେକ୍ଟ ପାଇଁ ନେଇ ଆଣନ୍ତୁ। ମୁଁ ଲାଷ୍ଟ ବ୍ଲାକ୍ ପେପର୍ ସବଜେକ୍ଟ ପାଇଁ ନେଇ ଆସିଛି। ତ ଦେଖନ୍ତୁ, ଆନୁଆଲ୍ ଏକ୍ଜାମିନେସନ୍ 2025 class IX social science set ସିର ନେଇ ଆସିଛି। ସମୟ 1 ଘଣ୍ଟା 50। ତ ଡେରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ମୁଁ କରିଛି, ଆପଣ ଯେଉଁ ମୋ ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋର 6K subscribe complete କରିଦିଅନ୍ତୁ। ତ ତେଣୁ ଭିଡ଼ିଓ ଷ୍ଟାର୍ଟ କରି, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ। ତ ଚାଲନ୍ତୁ, ତ ମୁଁ ଖାଲି ହିଷ୍ଟ୍ରି ପାର୍ଟ ନେଇ ଆସିଛି। ତ ମୁଁ ଆପଣଙ୍କୁ ହିଷ୍ଟ୍ରି ପାର୍ଟ ନେଇ ଆସିଛି। ନେକ୍ସଟ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜିଓଗ୍ରାଫି ପାର୍ଟ, ସମସ୍ତ ପାର୍ଟ ଦେଖେଇଦେବି। ଯଦି ଭିଡ଼ିଓଟି କମେଣ୍ଟ ହେଲା, ଆପଣଙ୍କ ବହୁତ ସାରା କମେଣ୍ଟ ହେଲା ଓ ଯଦି ଲାଇକ୍ ମିଳିଲା, ତ ମୁଁ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। ତ 4 ନମ୍ବର ଡାଇରେକ୍ଟ ମୁଁ ଆପଣ କ୍ୱେଶ୍ଚନ୍ 4 ନମ୍ବର ଦେଲା, ଚୀନା ତ୍ରିଭୁଜ କର୍ତ୍ତନ କହିଲେ କ'ଣ ବୁଝାଅ, ସଂକ୍ଷେପରେ ଲେଖ। ତା ଓରେ ଦେଲା, ହିଟଲର ସମସ୍ତ କ୍ଷମତା ନିଜ ହାତରେ କେନ୍ଦ୍ରୀଭୂତ କରି ଜର୍ମାନୀରେ ଏକତ୍ର ଶାସନ ପ୍ରତିଷ୍ଠା କରିବା ପାଇଁ ବହୁତ ସବୁ କ'ଣ ପଦକ୍ଷେପ ନେଇଥିଲେ? ମୁଁ କହିଛି, ଫାଷ୍ଟ ଆପଣ ପଏଣ୍ଟ କରି ଲେଖିଲେ ମାର୍କ ଅଧିକା ମିଳିବ। 5 ମାର୍କ ଧର ଏଇଟା 4 ମାର୍କ, 4 ମାର୍କ କ୍ୱେଶ୍ଚନ୍ ଆପଣଙ୍କୁ 4 ମାର୍କ ମିଳିଯିବ। ତ ଆନ୍ସର୍ ମୁଁ ନେଇକି ଆସିଛି ମଧ୍ୟ। ଦେଖନ୍ତୁ, ଆନ୍ସର୍ କ'ଣ ଦେଇଛି। ତ ଚୀନା ତ୍ରିଭୁଜ କର୍ତ୍ତନ କଲେ କ'ଣ ବୁଝ? କୋରିଆକୁ କେନ୍ଦ୍ର କରି ଜାପାନ ଓ ଚୀନ ମଧ୍ୟରେ ହୋଇଥିବା ଯୁଦ୍ଧରେ ଚୀନ ପରାସ୍ତ ହୋଇ ଜାପାନକୁ କ୍ଷତିପୂରଣ ବାବଦରେ ଫର୍ମୋଜା ଓ ଅନ୍ୟାନ୍ୟ ଦ୍ୱୀପ ସମର୍ପଣ କରିବା ସହ 150 ଲକ୍ଷ ଡଲାର କ୍ଷତିପୂରଣ ବାଧ୍ୟ ହୋଇଥିଲା। ଏହି କ୍ଷତିପୂରଣ ଦେବା ପାଇଁ ଚୀନ ଜର୍ମାନୀ, ରୁଷିଆ, ଫ୍ରାନ୍ସ, ଇଂଲଣ୍ଡ ନିକଟରେ ସାହାଯ୍ୟ ଭିକ୍ଷା କରିଥିଲା। ଏହି ଦେଶଗୁଡ଼ିକ ଚୀନକୁ ସାହାଯ୍ୟ ଦେବା ଆଳରେ ଏହାର ବିଭିନ୍ନ ଅଂଶକୁ ବାଣ୍ଟି ନେଲେ। ଜର୍ମାନୀ କିଆଚାଓ ଉପସାଗର, ସାଣ୍ଟୁଙ୍ଗ ହାଉଙ୍ଗ ଉପତ୍ୟକା, ରୁଷିଆ ମାଞ୍ଚୁରିଆ, ଲିଆଓତୁଙ୍ଗ ଉପଦ୍ୱୀପ, ଫ୍ରାନ୍ସ କ୍ୱାଜାଙ୍ଗ ଉପସାଗର, ଇଂଲଣ୍ଡ ଜାଙ୍ଗା ଉପତ୍ୟକା ଓ ବିହିବି ଇତ୍ୟାଦି ଅଞ୍ଚଳରେ ପ୍ରଭାବ ବିସ୍ତାର ମଧ୍ୟ କରିଥିଲା। ଲାଷ୍ଟ ପଏଣ୍ଟ କ'ଣ ଦେଲା ନା, ଚୀନର ଏହି ବିଭାଜନକୁ ଚୀନ ପରିବର୍ତ୍ତନ ଭାବେ ବର୍ଣ୍ଣନା କରାଯାଏ। ତ ଦେଖିଲେ ଆପଣ, ଏଇଠି ଲେଖାଯାଇଛି ପଏଣ୍ଟ କରିକି 1, 2, 3, 4, ତ 5ଟା ପଏଣ୍ଟ ଲେଖାଯାଇଛି। ସେପରି ଆପଣ 5ଟା ପଏଣ୍ଟ ଲେଖିବେ, ଯାହାଫଳରେ ଆପଣଙ୍କୁ 4 ମାର୍କ ମିଳିବ, ନହେଲେ ଆପଣଙ୍କୁ ମାର୍କ ଏତେ ଦେବେ ନାହିଁ। ତ ଏପରି ଲେଖିବେ। ତ ତାପରେ କ'ଣ କ୍ୱେଶ୍ଚନ୍ ଦେଇଥିଲା ନା, ହିଟଲରଙ୍କ ସମସ୍ତ କ୍ଷମତା ନିଜ ହାତରେ କେନ୍ଦ୍ରୀଭୂତ ଜର୍ମାନୀ ଏକ ଶାସନ ପ୍ରତିଷ୍ଠା ପାଇଁ ସବୁ ପଦକ୍ଷେପ। ତ ଏହାର ମଧ୍ୟ ଆନ୍ସର୍ ନେଇକି ଆସିଛି। ତ ଏହାର ମଧ୍ୟ ଆନ୍ସର୍ ଦେଖନ୍ତୁ। ଅପସନ୍ ପ୍ରଥମ ଫାର୍ଷ୍ଟ ପଏଣ୍ଟ ଦେଲା, ହିଟଲର ସମସ୍ତ ଶାସନ କ୍ଷମତା ନିଜ ହାତରେ କେନ୍ଦ୍ରୀଭୂତ କରିବା ପାଇଁ ସ୍ୱତନ୍ତ୍ର ଆଇନ ମାନ୍ୟ ପ୍ରଣୟନ କରିଥିଲେ। ନାଜି ଦଳକୁ ଜର୍ମାନୀର ଏକମାତ୍ର ରାଜନୈତିକ ଦଳ ବୋଲି ସ୍ୱୀକୃତ କରିଦିଆଗଲା। ସମାଜବାଦୀ ଓ ସାମ୍ୟବାଦୀ ଦଳଗୁଡ଼ିକର ସଂଗଠନ ଗୁଡ଼ିକୁ ଭାଙ୍ଗି ଦିଆଗଲା। ସେମାନଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତି କରି ନିଆଗଲା। ଶ୍ରମିକ ସଂଗଠନ ଗୁଡ଼ିକୁ ଭାଙ୍ଗି ଦିଆଗଲା। ଏହାର ହଜାର ହଜାର ସମାଜବାଦୀ ସମାଧି ଓ ନାଜି ବିରୋଧୀଙ୍କୁ ମୃତ୍ୟୁ ଦିଆଗଲା। ଡିରେ ଲକ୍ଷ ଲକ୍ଷ ୟୁଦମାନଙ୍କୁ ହତ୍ୟା କରାଗଲା। ସମ୍ବାଦପତ୍ର ଓ ବେତାରକୁ ନିୟନ୍ତ୍ରଣ କରାଗଲା। ବ୍ୟକ୍ତିର ସ୍ୱାଧୀନତା ଲୋପ ପାଇଲା ଓ ଭର୍ସାଇ ସନ୍ଧିରୁ ସର୍ତ୍ତକୁ ଅବମାନନା କରି ଜର୍ମାନୀର ସାମରିକ ଶକ୍ତି ବୃଦ୍ଧି କରାଗଲା। ଏହା ରହିଲା ଆନ୍ସର୍ ରହିଲା, ହିଟଲରଙ୍କ ସମସ୍ତ କ୍ଷମତା ତାଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଖରେ କ'ଣ ଦେଲା? ରୁଷ ବିପ୍ଳବ ପୂର୍ବରୁ ରୁଷିଆର ଜାରମାନଙ୍କ ସ୍ୱେଚ୍ଛାଚାରୀ ଶାସନର ଏକ ବିବରଣୀ ଦିଅ। କିମ୍ବା ଓର ଦେଲା ଅଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ କ୍ଷୟକ୍ଷତି ସମ୍ପର୍କରେ ସଂକ୍ଷିପ୍ତ ପ୍ରଦାନ କର। ଏଣୁ ଆପଣ କୌଣସି ଗୋଟେ କରିବେ ମଧ୍ୟ। ଗୋଟେ କଲେ ଆପଣଙ୍କୁ 5 ମାର୍କ ମିଳିବ। ଯଦି ହିସାବରେ ସ୍ପେସ୍ ଲେଖା ସ୍ପେସ୍ ଦେଇଥିବ, ତ ଆପଣଙ୍କୁ ସେଟାକୁ ପୁରା ଫିଲ୍ କରିଦେବେ, ଆପଣ ପୁରା ପୁରା ଫୁଲ୍ କରିଦେବେ, ଯାହାଫଳରେ ଆପଣ 5 4 ମାର୍କ ପାଇପାରିବେ। ତ ଆନ୍ସର୍ ଦେଖୁଛି, ରୁଷ ବିପ୍ଳବ ପୂର୍ବରୁ ରୁଷିଆର ଜାରମାନଙ୍କ ସ୍ୱେଚ୍ଛାଚାରୀ ଏଇଟା ପାଇଁ ରୁଷିଆର ଶାସନ କ୍ଷମତା ଜାରଙ୍କ ହାତରେ କେନ୍ଦ୍ରୀଭୂତ ହୋଇଥିଲା। ଯେ ଦେଶର ପଦାତିକ ବାହିନୀ, ନୌବାହିନୀ ଓ ଚର୍ଚ୍ଚର ମୁଖ୍ୟ ଥିଲେ, ସେ ବିନା ବିଚାରରେ ଯେକୌଣସି ଲୋକଙ୍କୁ ମୃତ୍ୟୁଦଣ୍ଡ ଆଦେଶ ଦେଇପାରୁଥିଲେ ବା ବନ୍ଦୀ କରିପାରୁଥିଲେ କିମ୍ବା ସୁଦୂର ବରଫାବୃତ ସାଇବେରିଆ ମଧ୍ୟ ନିର୍ବାସନ ପଠାଇ ଦେଉଥିଲେ। ମୋଟାମୋଟି ଦେଖିବାକୁ ଗଲେ ଦେଶରେ ଏକ ଏକଛତ୍ରବାଦୀ ଓ ସ୍ୱେଚ୍ଛାଚାରୀ ଶାସନ ଚାଲିଥିଲା। ରୁଷ ବିପ୍ଳବ ପୂର୍ବରୁ ରାଜତ୍ୱ କରୁଥିବା ପାଞ୍ଚ ଜଣ ଜାର୍ ରୁଷରେ ସ୍ୱେଚ୍ଛାଚାରୀ ଶାସନକୁ ଚରମ ସୀମାରେ ପହଞ୍ଚାଇ ଦେଇଥିଲେ। ନେକ୍ସଟ ପଏଣ୍ଟ କ'ଣ ଦେଲା ନା, ରୁଷିଆର ଜନସଂଖ୍ୟାର ଅର୍ଦ୍ଧେକ ଭାଗ କୃଷିଭିତ୍ତିକ ଥିଲେ। ସେମାନେ ସମସ୍ତ ପ୍ରକାର ଅଧିକାରରୁ ବଞ୍ଚିତ ହୋଇ ଅତି ଦୟନୀୟ ଭାବରେ ଜୀବନଯାପନ କରୁଥିଲେ। ସମୟକ୍ରମେ ସେମାନଙ୍କର ଅସନ୍ତୋଷ ଭାବ ରୁଷ ବିପ୍ଳବକୁ ଇନ୍ଧନ ଯୋଗାଇଥିଲା। ତ ଏହା ଥିଲା ତାର ଆନ୍ସର୍। ତା ଅର ଦେଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧର କ୍ଷୟକ୍ଷତି ଗୁଡ଼ିକ କ'ଣ ହେଇଥିଲା। ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା 1939 ମସିହାରେ, ତାର କୌଣସି କ୍ଷୟକ୍ଷତି ହେଇଥିଲା, ମାନେ ଲସ୍ କୌଣସି କିଛି ହେଇଥିଲା ଲସ୍। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଯୁଦ୍ଧ ଯୋଗୁଁ ହଜାର ହଜାର ବର୍ଗ କିଲୋମିଟର ବର୍ଗ ଉର୍ବର ଚାଷ ଜମି ନଷ୍ଟ ହୋଇଯାଇଥିଲା। 2 I point ଦେଲା, ଏଥିରେ ଅସଂଖ୍ୟ ସାମରିକ ଓ ବେସରକାରୀ ଲୋକ ମୃତ୍ୟୁବରଣ କରିବା ସଙ୍ଗେ ସଙ୍ଗେ ଅଗଣିତ ଲୋକ ବିକଳାଙ୍ଗ ମଧ୍ୟ ହୋଇଥିଲେ। 3 ଆଇରେ ଦେଲା, ଶହ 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 ସହର ଓ ଗିର୍ଜା, ବିଶ୍ୱବିଦ୍ୟାଳୟ, କଳକାରଖାନା ଧ୍ୱଂସ ହୋଇଥିଲା। ଡିରେ ଦେଲା, ପରମାଣୁ ବୋମା ନିକ୍ଷେପ ଫଳରେ ଜାପାନର ହିରୋସୀମା ଓ ନାଗାସାକି ସହର ଦ୍ୱୟ ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା। ତ 6 ନମ୍ବର କ୍ୱେଶ୍ଚନ୍, 6 ନମ୍ବର ପଏଣ୍ଟ ଦେଲା, ଯୁଦ୍ଧରେ ଧନ ସମ୍ପତ୍ତିର କ୍ଷୟକ୍ଷତି କଳ୍ପନା ଥିଲା। ଯୁଦ୍ଧବନ୍ଦୀଙ୍କ ଉପରେ ଅତ୍ୟନ୍ତ ଆନୁମାନିକ ଅତ୍ୟାଚାର କରାଯାଇଥିବା ବେଳେ ହିଟଲରଙ୍କ ନିର୍ଦ୍ଦେଶରେ ଲକ୍ଷ ଲକ୍ଷ ଇହୁଦୀଙ୍କୁ ହତ୍ୟା କରାଯାଇଥିଲା। ଏହା ଥିଲା ଏହାର ଆନ୍ସର୍। ତ ଭର୍ସାଇ ଯୁଦ୍ଧ, ସରି, ଏଇଟା ତ ଲାଷ୍ଟ ଯିବା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ'ଣ ଦେଲା ନା, ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ଏହା ଫଳରେ କେଉଁ ରାଜବଂଶ ଗୁଡ଼ିକ ଶାସନ ବନ୍ଦ କରିଥିଲା? ତାପରେ ଦେଲା, କିଏ କେଉଁମାନଙ୍କୁ ନେଇ କଳା କୁର୍ତ୍ତା ବାହିନୀ ଗଠନ କରିଥିଲେ? ସେମାନେ ମୁଖ୍ୟତଃ କାହାର ବିରୋଧୀ ଥିଲେ? ତ ଦେଖିବାର ଆନ୍ସର୍ ମଧ୍ୟ ନେଇ ଆସିଛି ମୁଁ। ତାକୁ ଦେଲା, ପ୍ରଥମ ବିଶ୍ୱଯୁଦ୍ଧ ଫଳରେ କେଉଁ ରାଜବଂଶ ଗୁଡ଼ିକ ଶାସନର ସମାପ୍ତି ଘଟିଥିଲା? ତ ଏହାର ଆନ୍ସର୍ ହେଉଛି, ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ଜର୍ମାନୀର ହୋହେନଲୋହେନ୍, ଅଷ୍ଟ୍ରିଆର ହାବ୍ସବର୍ଗ, ରୁଷିଆର ରୋମାନଭ ଭଳି ପୁରାତନ ତଥା ମହାନ ରାଜବଂଶ ଗୁଡ଼ିକ ପତନ ଘଟିଥିଲା। ତ ମୁଁ ଦେଲା, କଳା କୁର୍ତ୍ତା ବାହିନୀ କେଉଁମାନଙ୍କୁ କୁହାଯାଉଥିଲା? ସେମାନେ ମୁଖ୍ୟତଃ କାହାର ବିରୋଧୀ ଥିଲେ? ତ ପ୍ରଥମ ପଏଣ୍ଟ ଦେଲା ନା କ'ଣ, ଫାସିବାଦୀ ଦଳର ତତ୍ତ୍ୱାବଧାନ ତାଲିମ ପ୍ରାପ୍ତ ସ୍ୱେଚ୍ଛାସେବୀଙ୍କୁ ନେଇ ଏକ ସଶସ୍ତ୍ର ବାହିନୀ ଗଠନ ହୋଇଥିଲା। କଳା ପୋଷାକ ପରିଧାନ କରୁଥିବା ସେମାନଙ୍କୁ କଳା କୁର୍ତ୍ତା କୁହାଯାଏ, ବାହିନୀ କୁହାଯାଏ। ଟୁ I ଦେଲା, କରାଯାଇଥିଲା। କଳା ପୋଷାକ ପରିଧାନ କରୁଥିବା ସେମାନଙ୍କୁ କଳା କୁର୍ତ୍ତା ବାହିନୀ କୁହାଯାଉଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଏହାର ହ୍ୱାଇଟ୍ ପେପର୍ ଦେଖିବା ପାଇଁ ଚାହୁଁଛନ୍ତି, ଏଇଟା ମୁଁ ଦେଖି ଛାଡ଼ିଥିଲି। ଯଦି ଆପଣ ହ୍ୱାଇଟ୍ ପେପର୍ ମୁଁ ଛାଡ଼ି ଦେଇଛି, ଆପଣ ମୋର ଯାଇ ୟୁଟ୍ୟୁବ୍ ଆଇଡ଼ିରେ ଦେଖିପାରିବେ। ଏଇଟା ମୁଁ ବ୍ଲାକ୍ ପେପର୍ ଏବେ ଛାଡ଼ିଲି। ତ ଯଦି ଆପଣ କମେଣ୍ଟ କରିବେ, ତ ମୁଁ ପୁରା ଫୁଲ୍ 1 ଟୁ 1 ନମ୍ବରରୁ 50 ନମ୍ବର ଯଦି କ୍ୱେଶ୍ଚନ୍ ପୁରା ଭିଡ଼ିଓ ଆପଣଙ୍କୁ ଡିସ୍କସ୍ କରିବି, ପୁରା ଆନ୍ସର୍ ସବୁ ପ୍ରୋଭାଇଡ଼ କରିବି। ଯଦି ଆପଣ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, 6K subscribe complete କରିବେ। ରହୁଛି, ଜୟ ଜଗନ୍ନାଥ।